ନୂଆପଡ଼ାରେ ପୁଣି ଦାଦନ ଦୁଃଖ। ଭୋଳାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର। ଦାଦନ ଦୁଃଖରେ ନୂଆପଡ଼ା ଜିଲ୍ଲା। କେବଳ ନିଅଣ୍ଟ ପେଟପାଟଣା ପାଇଁ ଯିବାକୁ ପଡ଼ୁଛି ଦାଦନ, ଆଉ ସହିବାକୁ ପଡ଼ୁଛି ଅକଥନୀୟ ଯନ୍ତ୍ରଣା। କେତେବେଳେ ମାଲିକର ଅତ୍ୟାଚାର ତ ଆଉ କେତେବେଳେ ପରିବାରକୁ ହଇରାଣ ହରକତ କରୁଛନ୍ତି ଦାଦନ ଦଲାଲ। କାମ ଅବହେଳା କଲେ ମାଲିକ କରୁଛି ଅତ୍ୟାଚାର, ଏମିତିକି ଅପହରଣ କରି ନେଉଥିବା ମଧ୍ୟ ଅଭିଯୋଗ ହୋଇଥାଏ। ଏନେଇ ନୂଆପଡ଼ା ଜିଲ୍ଲା କୋମନାରୁ ଦେଖିବା ଏହି ରିପୋର୍ଟ। ଦାନା ଯୋଗାଡ଼ କରିବାକୁ ଦାଦନ ଯାଇ ଆଉ ଫେରି ନାହାନ୍ତି ଗାଁକୁ। ଆଖିରେ ଲୁହ, ମନରେ ବେଦନା। ବାପାର ଫେରିବା ବାଟକୁ ଚାହିଁ ରହିଛନ୍ତି ଦୁଇ ଭାଇ ଭଉଣୀ। ଏମିତି ଅସୁମାରୀ ସ୍ୱପ୍ନ ନେଇ ଘର ବାହାରେ ବାହୁନି ବାହୁନି କାନ୍ଦୁଛି ଝିଅ। କାରଣ ବାପା ଦାନା ଯୋଗାଡ଼ କରିବା ପାଇଁ ଦାଦନ ଯାଇ ନିଖୋଜ ହୋଇଛନ୍ତି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରୁମପୁରୀ ପଞ୍ଚାୟତର କୁଶଦୋହନା ଗାଁରେ। ସ୍ତ୍ରୀ ଝରମନି, ପୁଅ ରୋହିତ ଏବଂ ଝିଅ ସସ୍ମିତାକୁ ଧରି ତେଲ ଲୁଣର ସଂସାର କରୁଥିଲେ ନିଖୋଜ ଶ୍ରମିକ ଭୋଳା ମଲ୍ଲିକ। ପେଟ ପାଟଣା ପାଇଁ ଗତ ବର୍ଷ ହାଇଦ୍ରାବାଦର ମିର୍ଚେଲ ଅଞ୍ଚଳକୁ ଇଟା ଗଢ଼ିବା ପାଇଁ ଯାଇଥିଲେ। 4 ମାସ ହେଲା ପରେ ଦିନେ ସକାଳୁ ହଠାତ୍ କୁଆଡ଼େ ଚାଲିଗଲେ, ଆଉ ପତ୍ତା ମିଳିଲାନି। ଘର ଲୋକ ଖୋଜି ଖୋଜି ନୟାନ୍ତ ହୋଇ ଗାଁକୁ ଫେରି ଆସିଲେ। ଦାଦନ ଦଲାଲଙ୍କୁ କହିବାରୁ ଟଙ୍କା ଫେରାଇ ଦେଲେ ସ୍ୱାମୀ ମିଳିଯିବ ବୋଲି ସ୍ତ୍ରୀଙ୍କ ଠାରୁ ସବୁ ପଇସା ମାଗିନେଲେ। ହେଲେ ଆଜି ଯାଏ ନିଖୋଜ ଦାଦନ ଶ୍ରମିକ ଭୋଳା ମଲ୍ଲିକ ଘରକୁ ଫେରି ନାହାନ୍ତି। ଥାନାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ବର୍ତ୍ତମାନ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ଅସହାୟ ପରିବାର। କେବେ ସ୍ୱାମୀ ଆସିବେ ଏବଂ ଘର ସଂସାର ପୂର୍ବ ଭଳି ହସ ଖୁସିରେ ଚଳିବ, ଏହି ଅପେକ୍ଷାରେ ଚାତକ ପକ୍ଷୀ ଭଳି ଚାହିଁ ବସିଛନ୍ତି ପରିବାର। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ସରକାର ଦାଦନ ପ୍ରବଣ ଜିଲ୍ଲାରେ ଅନେକ ଯୋଜନା କରି ଲୋକଙ୍କୁ ସାମିଲ କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଆଉ କେତେଦିନ ଏଠି ଲୋକେ ଦାନା ପାଇଁ ଦାଦନ ଖଟିବାକୁ ଯିବେ, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ନୂଆପଡ଼ା ଭଳି ଜିଲ୍ଲାରେ ଦାଦନ ରୋକିବାକୁ ଧ୍ୟାନ ଦେବେ ତ ସରକାର, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନେ ଚଲଲାକେ ଦେଶେ ନା ଆମେ ଦେଶ ଗନୁ। ଦେଶ ଗଲାକେ 15 ଦିନ କମେଇଥିନୁ ନା, ଆର୍ ମୋର୍ ଲୋକ୍କେ ଗେମ୍ପ କରିଦେଲେ। ଗେମ୍ପ କରିଦେଲେ ଯେ ମୋର୍ ଲୋକ୍ କେନେ ଗଲା ଆନ ବୋଲିକରି କହିଲାକେ, ତୋର୍ ଲୋକ୍ ହେ ଜାଗା ନେ ଅଛି, ହେ ଜାଗା ନେ ଅଛି, ହେବା ନା ବୋଲି ସେଠ୍ କହିଲା। ହେ ଲକୁନ୍ ନେଇ ଆନଲା ନା, ନେଇ ଆନଲାକେ ମୁଇଁ କାନ୍ଦି ବୋବି ମଲାକେ ନେକେ ହେ ଲକୁନ୍ ମୁଇଁ ଘର୍ ଭାଗି ଆନି। ଘର୍ ଭାଗି ଆଲାକେ ନେକେ ଇ ଲକେନେ ଥାନା ପୁଲିସ୍ ସବୁ ହେତିକେ ବି ଯାଇଥିନି କଲେକ୍ଟର ଅଫିସ୍, ସେତି ବି କିଛି ଶୁନେଇ ନି କରୁଛେ ଯେ ମୋର୍ ବାଲ୍ ବାଚ୍ଚା ଦୁଇଟାକେ କେନ୍ତା କରି ମୁଇଁ ପୋଷବି ଆର୍ ଖେବି ଆର୍ ଥିବି। ଯେ ମୋର୍ ଲୋକକେ ଯେ ଲଟା ହେ ଲକେ ମୋର୍ ଲୋକକେ ରିଟର୍ନ କରି କରି ଆନ। ଏବେ ବହୁତ ଗୋଲଗୋଲା। ମକେ କମେଇ କରି ପୋଷବା ଲୋକ ନେଇ ନା, ମୋର୍ ବାଲ୍ ବାଚ୍ଚାକେ ଦେଖବା ଲୋକ ନେଇ ନା। ଦୁଇଟା ବାଲ୍ ବାଚ୍ଚା, ସେ ବାଲ୍ ବାଚ୍ଚା ବି ଏମିତି ତକଲିଫ ହେଇଯାଉଛେ। ସେ ତ କମେଇ ଖେଇ ନାଇଁ ପାରବାର୍ କି କିଛି କରି ନାଇଁ ପାରବାର୍। ମୋର୍ ଝିଅର୍ ହାତ ଗୋଟେ ହେ ଲକେ ହେଲା, ଝିଅର୍ ହାତକେ ବି ନେ ଯତ୍ନାଲା। ସେ ଝିଅ ଇଚ୍ଛା ନେକେ କମେଇ ଖେଇ ବି ନାଇଁ ପାରୁଛେ। ସେ ଝିଅର୍ ହାତ ବି କମଟି ହେଇଯାଇଛେ।
ଧର ବଘେଲ, କୁରୁମପୁରୀ ଗ୍ରାମ ପଞ୍ଚାୟତ ସରପଞ୍ଚ। और ଆମର ଯେ କୁଶଦୋହନାର ଯେ ଝାରମନିର ଆମର ତାର ପୁରୁଷ ହଉଛେ ଭୋଲା ମଲ୍ଲିକ। ସେ ଗତ 9 ମାସ ହେଇଗଲାନ, ଆଜିକେ 9 ମାସ ହେଲାନା, ସେ ନିଜର କାମ ଧନ୍ଦା କରବାର୍ ଲାଗି ବାହାରକେ ଯାଇଥିଲେ। ଆଜି ପର୍ଯ୍ୟନ୍ତ ସେ କେନ ରହିଯାଇଛେ କାଣା, ଆମେ ଅନେକ ଥର ପ୍ରଶାସନକେ, ଅନେକ ଥର ଥାନା ପର୍ଯ୍ୟନ୍ତ, ଅନ୍ୟାନ୍ୟ ଲୋକକେ ଆମେ ଜଣେଇଛୁଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ପ୍ରକାର ତାର ଉପରେ ପଦକ୍ଷେପ ନାଇଁ ନେବାର୍ ସରକାର। ତ ମୋର ଜିଲ୍ଲାପାଳକେ ରିକ୍ୱେଷ୍ଟ ହେ, ଜିଲ୍ଲାପାଳକେ ମୋର ଅନୁରୋଧ ହେ ଯେ ତାର ପ୍ରତି ତତ୍ପରତା ସହିତ ତାର ଲାଗି ଟିକେ ଆକ୍ସନ୍ ନେଇକରି ଯଦି ତାର ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରିକରି ଯଦି ତାକେ ପରିବାର ସାଙ୍ଗେ ଜୁଟେଇ ଦେଇତେ ଆଉ ତାକେ ଲାଗି ଖାଇବା ପିଇବା ଲାଗି ଅସୁବିଧା ହଉଛେ। ସେ ଗୋଟେ ଗରିବ ପରିବାର, ଯଦି ତାର ଲାଗି କିଛି ବ୍ୟବସ୍ଥା ଏକ୍ସଟ୍ରା ହେଇପାରତା ବୋଲେ ବହୁତ ବଢ଼ିଆ ହେତା ବୋଲି ମୋର ଜିଲ୍ଲାପାଳକେ ମୋର ଅନୁରୋଧ ଅଛେ।
କଥା ଆପଣ କହିଲେ ଭୋଲା ମଲ୍ଲିକ କଥା, ମୋର ନଜରକୁ ତ ସେ ଜିନିଷ ଆସିନାହିଁ। ଏ ଜାଣେ ମିସିଂ କେସ୍ଟା ଫାଷ୍ଟ ତ ମିସିଂ କେସ୍ଟା ଆମ ଲେଭେଲରେ ଆସୁନି, ଲେବର ଡିପାର୍ଟମେଣ୍ଟ। ତଥାପି ଆମ ନଜରକୁ ଆସିଲେ ଆମେ ତାକୁ ଦେଖିବୁ। କିନ୍ତୁ ମୁଁ ଯେଉଁ ଜଏନ୍ କଲି, ମୁଁ ତ ଡିସେମ୍ବରରେ ଜଏନ୍ କରିଛି, କିନ୍ତୁ ମୁଁ ମୋ ନଜରକୁ ଏଯାଏଁ ସେ ଜିନିଷ ଆସିନାହିଁ। ତାପରେ ମିସିଂ କେସ୍ଟା ଯେହେତୁ ଯେଉଁ ପୋଲିସ ଷ୍ଟେସନରେ ଅଛି, ସେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା କଥା। ଏଫଆଇଆର୍ ଦେଲା ପରେ ତାଙ୍କର କନସର୍ନ ଯେଉଁ ଷ୍ଟେଟ୍ର ପୋଲିସକୁ ସେ ପୋଲିସ କଣ୍ଟାକ୍ଟ କରିବା କଥା। ମୁଁ ଯେତିକି ଯାହା ଜାଣିଛି, ସେତେବେଳେ ପୋଲିସ ମିସିଂ କେସ୍ଟା ପୋଲିସ ହିଁ ଡିଲ୍ କରିବା କଥା। ଅଦର କେସେସ୍ ଯଦି ନନ୍ ପେମେଣ୍ଟ ୱେଜେସ୍ ହେଲା କି କ'ଣ ହେଲା, ଏ ଜିନିଷ ଗୁଡ଼ା ଆମେ ବୁଝୁଛୁ। ଯଦି ପେମେଣ୍ଟ ୱେଜେସ୍ କଥା ହେଲା, ଯେଉଁଠି କାମ କଲେ ପଇସା ମିଳୁନି କି ଇଏ ମିଳୁନି, ସେ ଜିନିଷ ଗୁଡ଼ା ଆମେ ବୁଝୁଛୁ। କିନ୍ତୁ ମିସିଂ କେସ୍ଟା ଏକ୍ସକ୍ଲୁସିଭଲି ପୋଲିସ ଦେଖିବା କଥା। ତଥାପି ଆମ ନଜରକୁ ଆସିଲେ, ଆମକୁ ରିଟର୍ନ କ'ଣ କମ୍ପ୍ଲେନ୍ ହେଲେ।
ଆମେ ବୁଝିବୁ ସେ କଥା। ଯେଉଁ ଯଦି କଣ୍ଟ୍ରାକ୍ଟର ଡିଟେଲ୍ ଦେବେ, ସବୁ ଦେବେ, ତାହେଲେ ଆମେ କଣ୍ଟ୍ରାକ୍ଟରକୁ ତାକୁ ନୋଟିସ୍ କରିବୁ, ଇଏ କରିବୁ, ତାଙ୍କ ବିଷୟରେ ତାର ଲାଇସେନ୍ସ ଚେକ୍ କରିବୁ, କ'ଣ କେମିତି ନେଲା, କେତେ ଜଣଙ୍କୁ ନେଇଥିଲା, କ'ଣ କରିଥିଲା, ସବୁ ଜିନିଷ ଆମେ ଇନକ୍ୱାରି କରିବୁ।
ସବୁଠୁ ବଡ଼ କଥା ହେଲା, ସେ ସବୁ ପଇସା ମୋତେ ଫେରେଇ ଦେଲେ ମୁଁ ଫେରେଇ ଆଣିବି ବି କହିକି ପଇସା ବି ନେଇସାରିଲେଣି।
ନାଇଁ, ସେ ଜିନିଷ ଆମ ନଜରକୁ ତ ଏଯାଏଁ ଆସିନାହିଁ। ଆମ ପାଖକୁ ଆସିଲେ ଆମେ ସେ ଇଣ୍ଟରଷ୍ଟେଟ୍ ମାଇଗ୍ରାଣ୍ଟ ୱାର୍କମେଣ୍ଟ ଆକ୍ଟରେ କିଛି ରିଫଣ୍ଡ କରିବାର ସେମିତି କିଛି ନିୟମ ନାହିଁ। ISMW ଆକ୍ଟରେ ସେ ପଇସା ରିଫଣ୍ଡ କରିବାର ସେମିତି ଆକ୍ଟରେ ସେମିତି ପ୍ରୋଭିଜନ୍ କିଛି ନାହିଁ। ସେଇଟା ବି ଏଫଆଇଆର୍ ଦେବା କଥା, ସେମାନେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଦେବା କଥା।
କ'ଣ କରାଯାଇପାରିବ ବିଭାଗ ତରଫରୁ?
ଆମ ତରଫରୁ ଆମକୁ ଯଦି କମ୍ପ୍ଲେନ୍ ଆସିଲେ ଆମେ ସେଇଟା ଇନକ୍ୱାରି କରିବୁ, ଦେଖିବୁ।
ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।